ଜୁହାର୍। ଆଜ ଆମର ମହଁନି~ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଗୋଟେ ଭିନେ କିସ୍ମ କାର୍ଯ୍ୟକ୍ରମ କେ ଆସୁନ୍ ଯିମା। ଇଟା ପଶ୍ଚିମ ଓଡ଼ିଶା ଥି କାଣା, ସାରା ଓଡ଼ିଶା ଥି ଆରୁ ଆମର ଦେଶ ଭିତରେ ଗୋଟେ ନାଁ କରା ପ୍ରୋଗ୍ରାମ ଏ କୋସଲି ଖାନା କୋସଲି ଗାନା, ଉଜୁଗ ତହଁକ କୁଟୁମ ବଲାଙ୍ଗିର। ତ ଆମର ଇନର୍ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି କେତେ ମହାନ, ତାର ନାଚ ଗୀତ, ଖାନ ପାନ, ତିହାର ପରବ, ଯାନି ଯାତ୍ରା ଆରୁ ପିନ୍ଧନ ଉଡ଼ନ ଉପରେ ତ ବହୁତ ପୁଥି ପୁରାଣ ଆସିଛି। ଇତାର ଉଧେ କେତେ ଗୀତ କବିତା ଠାନୁ ଆରମ୍ଭ କରିକିରି ନାଟ ଦଣ୍ଡ ପାଲା ଦାସକାଠି ଆମର କଳା ସଂସ୍କୃତି ମହକକେ ସବୁଆଡ଼େ ଆମେ କହରେଇ ଦଉଛୁ। ତ ହେ ବିଭାଗର ଗୋଟେ ଇ କାର୍ଯ୍ୟକ୍ରମ ଏଇଟା ତହଁକ କୁଟୁମ ପହିଲ କରି ମୂଲ କରିଛେ, ଉଜୁଗ ତହଁକ କୁଟୁମ ବଲାଙ୍ଗିର। ଆସୁନ୍ ତାର ଉଧେ ପଦେ ଶୁନିକିରି ଆଗକେ 100ରୁ ଏତକା ଆମର କୋସଲି ଖାନା, ତାର ଉପରେ ଫେର କବି କବିୟତ୍ରୀ ମାନଙ୍କର ମୁହଁତୁ କୋସଲି ଗାନା ଶୁନମା। ତ ତାର ଉଧେ ମୁଇଁ କବି ଆଶୁତୋଷ ଠାକୁର ମଣ୍ଡଳ ବଲାଙ୍ଗିର ଛୋଟ ପଦ ଗୁଟେ ଦେଇକିରି ଆଗକେ ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ଥି କାଣା କାଣା ନୂଆ ଜିନିଷ ଅଛି ଦେଖାମା। ଧଏନ୍ ଧଏନ୍ ଇନର୍ ମ୍ୟାଟ୍ ଇନର୍ ପ୍ୟାଣ୍ଟ ପବନ, ଧଏନ୍ ଧଏନ୍ ଇନର୍ ମ୍ୟାଟ୍ ଇନର୍ ପ୍ୟାଣ୍ଟ ପବନ, ଇ ମ୍ୟାଟ୍ ଥି ଜନ୍ମ ହେଇକିରି ଧନ୍ ହେଇଛି ଆମର ଜୀବନ, ଧନ୍ ହେଇଛି ଆମର ଜୀବନ, ଧନ୍ ହେଇଛି ଆମର ଜୀବନ। ଜୁହାର। ଆସୁନ୍ ଆଗକେ ଦେଖମା କୋସଲି ଖାନା, ତାର ଉପରେ ପରେ ପରେ ଅଛି କୋସଲି ଗାନା। ଏଇଟା ମିକ୍ସ ତରକାରୀ। କାଣା କାଣା ପଡ଼ିଛି ଏଥି?
ଆଲୁ, ଚନା, ମାଖନ, ବେଗନ, ଝୁନଗା ସବୁ।
ଏ ତାର ନାଁ ହଉଛି ମିକ୍ସ ତରକାରୀ। ଆଇଟମ୍
ଚନା ଭଜା।
ଏଟା କେନ୍ତା କରି ତାର ବତର କରାହେସି?
ଆଲୁ, ଚନା ସବୁ ଦେଇକରି ପିଠଉ, ନୁନ୍, ହଳଦୀ ସାନିକରି ଭଜା ହେସି।
ଯେ ପହଲା ସିଝା ହେସି କି ଏଟା ସିଝି ନ?
ସିଝେଇ କରି।
ହଁ, ଇତାର ନାଁ ତାମାନେ ଚନା ଭଜା।
ହଏ।
ଏଟା ଆମର ଘରର ପାଗ। ଏଟା ଦୁଇଟା ଆଇଟମ୍ ଆମେ ବି ଇ ଉଧେ ବନେଇଥିଲୁ।
ଦେଖିପାରୁଥିବେ ଏନେ ଆମର ରାଶି ଖଜା, ଗଜାମୁଗ, ଗଜାମୁଗ କେନ୍ତା ବଢ଼ିଆ ସେ ଚଝେଇଛନ୍, ଜିଲିପି। ତାପରେ ଏଇଟା ଦିଦିକେ ଟିକେ ପଚରାମା।
କହେମି କେଁ, ଇଟା ଗଜାମୁଗ ପୁରା ବହୁତ ଟାଇମ୍ ଥିଲି, ବାକି ଇଟା ସମସ୍ତେ ଭଲ ଲାଗଲା ଯେ ଖାଇଦେଲେ ନ, ଯେନ୍ଟାକି ହେଲ୍ଦି ଫୁଡ଼୍ ଏ। ଆଉ ଇଟା ହଉଛେ ଆମର ତାମାନେ ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍କେ ଇଟା ଭଲ୍ କର୍ସି। ଇଟା ରାଶି ଲଡ଼ୁ ଗୋଟେ ଗୋଟେ ଖାଇବ ବେଲେ। ଆଉ ଏ ଜଲେବି ଯେନିକା ପୁରା ସମସ୍ତଙ୍କର ମନ ଭରବାର୍ ଲାଗି ଜଲେବି।
ମୋର୍ ମନ ଟିକେ ଭରବାର ଅଛି।
ନିଅ ଭର।
ଦେଖିପାରୁଥିବେ ଏନେ ଚାହା ଆଉ ପାଣି ଅଛେ। ତ ସେ ଉପରକେ ନେଇକିରି ଆଜ୍ଞାଙ୍କୁ ଟିକେ ପଚରାମା କାଣା କାଣା ବ୍ୟବସ୍ଥା କରିଛନ୍ ଆଜ୍ଞା, ଗରିବ ଆଜ୍ଞା, ଆମର ଆଶୁ କବି ଆଜ୍ଞା।
ମୋର ପାଏନ୍ ମୁଁ ରଖିଛେ। ଆରେ ପାଏନ୍ ପାଏନ୍ ବୋଲି ମତେ ରେ, ପାଏନ୍ ପାଏନ୍ ବୋଲି ମତେ, ଆରେ ପାଏନ୍ ପାଏନ୍ ବୋଲି ମତେ ପାରିଛନ୍ ଜାନି ରେ, ପାଏନ୍ ପାଏନ୍ ବୋଲି ମତେ ପାରିଛନ୍ ଜାନି ରେ, ପାଏନ୍ ପାଏନ୍ ବୋଲି ମତେ। ନଏଦ ନାଲେ ବନ୍ଧେ ମାଟି ତଲେ ଥିସି ସମି, କେତେବେଲେ ଗଗନ ଉପରେ କରା ଥିସି ଜମି, କରାରେ ଥିସି ଜମି। ଆର୍ ମନ ଲାଗଲେ ଭଟ ଭଟ ପଡ଼ସି ମୁଇଁ ରେ, ପଡ଼ସି ମୁଇଁ, ପଡ଼ସି ମୁଇଁ। ମତେ ମୋର ଅଛେ କେତେ କାହାନୀ, ଆର୍ ସବେ ପାରିଛନ୍ ଜାନି ପାଏନ୍ ପାଏନ୍ ବୋଲି ମତେ।
ଏଟା ଦେଖିପାରୁଥିବେ ପୁରା ଦେଶୀ ଖାନା। ଏଟା କାଣା କାଣା, ଏଟା ବହୁତ ୟୁନିକ୍ ଦିଶୁଛେ। ତ ଆଜ୍ଞାଙ୍କୁ ବୁଝମା କାଣା କାଣା ଏ ଖାନା ମାନେ ଏଟା ଇଏ ଆଜ୍ଞା।
ଏଟା କଟି ଉପରେ କଟି ଭଜା, କଟି ଭେଣ୍ଡି, ତାର ବାଇଗଣର ଭତ୍ତାଟେ ହେଇଛେ। ଆଉ ଯେନ୍ ମାନେ ଟିକେ ଦହିର ବୁନ୍ଦି ନାଇଁ ଖାନ୍, ପାତଲ ଘଣ୍ଟା ନେଇକରି ଖଟା ବୁନ୍ଦି ଏଇଟା ହେଇଛେ, ଯେନ୍ଟାକି ସମସ୍ତେ ଖାଇବାର୍ ଲାଗି ରୁଚି କରାଏ।
ଦେଖିପାରୁଥିବେ ଆମର ତରଭା ଫେମସ୍ ଚକା ପିଠା, ଯେନ୍ଟାକି ବିରିପୁର ଆଉ ଆମର ବିରିପୁର, ତାପରେ ଭିତରେ ଆଲୁ ଏଇଟା କରସି ସବୁ।
ଆଉ ଏଇଟା ସିନ୍ନି ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ଠାନେ ଯେନ୍ଟା ଭୋଗ ଲାଗ୍ସି, ଆମର ପୂଜା କରସନ୍ ମହାପ୍ରଭୁକେ, ସେନେ ପଡ଼୍ସି ଆମର ଅଟା। ତାପରେ ଆମର ସେନେ ଅଟାକେ ଯେନ୍ତା ଚିଟକି କରି ସାନ ସାନ କରିକରି ଛାନି ଦେସନ୍, ଆଉ ଆମର ଚିନି ଶିରା ପ୍ରସ୍ତୁତ କରି ସେନେ ଗୋଟେ କରିକରି ଦେଖିପାରୁଥିବେ ନିହାତି ରୂପେ ଏଇଟା ହେଲା।
ମୁଗ୍ ଆଉ ଚାଉଲରେ ତିଆରି ହେଇଛେ, ତାର୍ ସାଙ୍ଗେ ପକଡ଼ି ହେଲା ତ। ଇହାଦେ ଏଇଟା ହଉଛେ ଦୁଧୁରା। ଦୁଧୁରା ଯେନ୍ଟାକି ଆମର୍ ମୁଗ୍ ଆଉ ଚାଉଲରେ ବନା ହେସି, ତାର୍ ସାଙ୍ଗେ ପକଡ଼ି। ପକଡ଼ି ତ ସମସ୍ତେ ଜାଣିଛନ୍ ସମସ୍ତେ।
ହେଇଥୋ ପଛେ ଯେତେ ମେନ୍ ମେନ୍ ସାର୍ ଜଲଖିଆ, ଭୁଜାର ବିନା ସବୁ ଅସାର। ତ ମୁଇଁ ବନେଇଛେ ଭୁଜା ଲଡୁ ଆଉ ଭୁଜା ମସଲା ଆଉ ଇଆଡ଼େ ଭୁଜା ମିକ୍ସଚର, ବାହାରିଲା ଭୁଜା।
ମୁଇଁ ବନେଇଛେ ରାଇସ୍ ଲଡ଼ୁ ଆଉ ଏଇଟା ଲବଙ୍ଗଲତା ଆର୍ ଅର୍ସ ପିଠା। ଅର୍ସ ପିଠା। ଏଥିରେ ପଡ଼ିଛେ ଚିନି, ଚାଉଲ ଆଉ ରାଇସ୍ ପଡ଼ିଛେ, ନଡ଼ିଆ ପଡ଼ିଛେ।
ଦେଖିପାରୁଥିବେ ଇ ଦିଦିଟା ଏତେ ପ୍ରକାର ଆଇଟମ୍ ଆଣିଛନ୍, ବାକି ଲୋକ ସଭେ ଗୋଟେ ଯୁଡ଼େ ଆଣିଲା ବୋଲେ ଏ ଦିଦିଟା ଏତେ ଆଣିଛନ୍, ସବକର ମନ ଜିତି ନେଇଛନ୍ ଦିଦି ପୁରା ଭାବ କହ ଏତେ ତୁଡ଼େ ସେ ସବୁ ଦେଖିପାରୁଥିବେ ଆପଣ। ଦିଦିକେ ପଚରାମା କାଣା କାଣା ଆନିଛନ୍, କାଣା ସବୁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଦେଖିପାରୁଥିବେ ଆପଣମାନେ। ବରା, ଆମର ବରା ଚଟନି ବି ଅଛେ। ତ ନିହାତି ରୂପେ ଆସନ୍, ଦିଦିକେ ପଚରାମା ଏତେଟା ଜିନିଷ ଆଣିଛନ୍ ଏତେ ଭାବର ସହ। ଦିଦି ମୁହଁରୁ ପଦେ ଶୁଣମା।
ମୁଇଁ ପୁଷ୍ପାଞ୍ଜଳି ବୁଡ଼େ। ଆଉ ଆଜି ନିଆରା କାର୍ଯ୍ୟକ୍ରମ ଗୋଟେ ହେଇଛେ ତହଁକଟୁ ପରିବାର ତରଫରୁ, ବହୁତ ଖୁସି ଲାଗୁଛେ। କୋସଲି ଖାନା, କୋସଲି ଗାନା, ଆଉ ମୁଇଁ ସେଥିରେ ଭାଗ ନେଇଛେ, ମତେ ବହୁତ ଖୁସି ଲାଗୁଛେ।
କବିତା ଆଗକେ ବଢ଼ାବାର ଲାଗି
ଆଉ ଆଜି ମୁଇଁ ଏଇଟା କଡି ଆରୁ ଭେଣ୍ଡି ବେସର ଆଉ ସାରୁ ଭଜା, ୟା ପଦ୍ମନାଡ଼ ଭଜା, ଏଇଟା ଚାଉଳ ବରା, ପାତଲଘଣ୍ଟା ଚଟନି, ଆଉ ଏଇଟା ଗୋଟା ମୁଗ ସାରୁ ଡାଲ, ଏଇଟା ଆମର ମୂଲା ଶାଗ, ଏଇଟା କଦଳୀ ଭଜା, ଏଇଟା ପାଲୁ ତିଖିରି, ଏଇଟା ହଉଛେ ଆମର ଏଇଟା କାଣା କି ଆମର ଏଇଟା କନ୍ଦା, ଗୁଡ଼ପକା କନ୍ଦା, ସୁଜି ପିଠା, କାକରା, ସୁଜି ପିଠା, ଏଇଟା କଡି ସାରୁ ବେସର, ଆଉ ଏଇଟା କୁଲୁ ଡାଲ।
ଦିଲ୍ଲୀପ ମିଶ୍ର ଆଜ୍ଞାକୁ ଅନୁରୋଧ କରମି, କାର୍ଯ୍ୟକ୍ରମକେ ଆଗକେ ବଢ଼ାବେ ଦିଲ୍ଲୀପ ମିଶ୍ର।
ବ୍ୟବହାର ହେସି। ଇଟା ହଉଛେ ରସବରା, ଯେନ୍ଟା କି ମୁସ୍ରି ଡାଲିରେ ତିଆରି ହେଇଛେ ଆଉ ଚିନି ଶିରାରେ ଡୁବା ହେଇଛେ। ଇଟାକେ କହେସନ୍ ଠେଠରି। ଇଟା ଖାଇଲା ବେଲେ ହଉଛେ ଯେନ୍ ସାଉଣ୍ଡଟା ହେସି ଟିପିକାଲ, ସେଥିର୍ଲାଗି ତାର୍ ନାଁ ଠେଠରି ଦିଆଯାଇଛେ। ଇଟା ବିରି ଆଉ ଚାଉଲରେ ତିଆରି ହେଇଛେ। ଆଉ ଇଟା ହଉଛେ ହଳଦୀ ପିଠା, ସମସ୍ତେ ଖାଇପାରବେ ବୋଲି ଟିକେ ଛୋଟ ଛୋଟ ପିସ୍ କରିଦେଇଛେ। ଇଟା ହଉଛେ ବିରି ଚାଉଲରେ ତିଆରି ହେଇଛେ, ଯେନ୍ଥିରେ କି ନଡ଼ିଆ ଆଉ ଆମର ଗୁଡ଼ର ପୁର ଦିଆକିରି ତିଆରି ହେଇଛେ।
ଏଇଟା ହେଲା ପୋଇ ଶାଗ, ଏଇଟା ହେଲା ଭାଜି ଶାଗ। ଶାଗ ନା ଶୁଣଲେ ଆହା ଥିପି ପଡ଼ସି ଲାହା।
ଦହିବରା ଖାଇଦେଲେ ଥରେ ପେଟ୍କେ ଥଣ୍ଡା ଭାରି, ଦହିବରା ଖାଇଦେଲେ ଥରେ ପେଟ୍କେ ଥଣ୍ଡା।
ମୁଁ ବି ଇନର ଆଇଟମକୁ ନେଇକିରି ଫେମସ୍ କରାବି। କୋଶଲି, ଆମର ପଶ୍ଚିମ ଓଡ଼ିଶାର କଡିକୁ ନେଇକିରି ଆଚାର ବନେଇଛି। କଡି ଅଁଲା ମିଶେଇକିରି ଆଚାର କରିଛେ। ଅଁଲାଟା କଡି, ଅଁଲାରେ ସବୁ ପ୍ରକାର ଭିଟାମିନ୍ ରହିছে, ଆଇରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପୋଟାସିୟମ୍ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଫୁଲ୍ ଫୁଲ୍ ଅଛି, ଯେଉଁଟାକି ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ବି ଭଲ କରିବା। ଏଇଟା ମାନେ ଅଁଳାକୁ ଅମୃତ ବୋଲି ବି କହିସନ୍। ତ କଡି ସାଙ୍ଗରେ ମିକ୍ସ କରିକିରି ଏ ଆଚାରକୁ ଆମେ ଡେଲି ରୁଟିନରେ ଖାଇପାରିବା, ଯେଉଁଟାକି ଆମେ ଫୁଲ୍ ଭିଟାମିନ୍ ଆମେ ପାଇପାରିବା। ଶରୀର ଲାଗି, ବାଲ ଲାଗି, ସୌନ୍ଦର୍ଯ୍ୟ ଲାଗି ସବୁକୁଛ କଡି ବି ଖାଇପାରିବା और ଆମେ ଅଁଲା ବି ଖାଇପାରିବା। ଆଉ ଏ ଆଚାରକୁ ମୁଁ ମୋର ଏମ୍ ଅଛି ଆମର ପଶ୍ଚିମ ଓଡ଼ିଶାରେ ଫେମସ୍ କରେଇବି କୋସଲି ଆଚାର କଡିକୁ ନେଇକିରି। ମୁଁ ଗୋଟେ କବିତା ଲେଖିଛେ। ବଉଁଶ ଗଛର ଗଜା, ଆଚାର ଭିତରେ ରଜା, ପଛେ ପଡ଼ିଯିବ ଖଜା, ଖାଇଲେ ଜାନବ ମଜା। ଆଚାର ସାଙ୍ଗେ ଭଜା ବନେଇଛି ପରା ତାଜା, ପିଲେ ପାଇବେ ଆୟ ସଜା, ଭୁଲି ଯିବେ ନା ବର୍ଗର ପିଜା। ଖୁସି ଖୁସି।
ଦୁଧରା ପିଠା ଆନିଛେ, ଯେନ୍ଟାକି ଏଟା ବିରିକେ ଆର୍ ଅରୁଆ ଚାଉଲକେ ତିଆରି ହେସି। ଏଥିରେ ମୁଗରେ ବି ତିଆରି ହେଇ କରିପାରମା। ଏଟାକେ ବୁତରେଇ ଦେଇକରି ଅରୁଆ ଚାଉଲକେ ଆରୁ ବିରିକେ ବିରି ଏଟା ବାଟି କରି ଏଟା ତେଲରେ ଛାଡ଼ି କରି ତାପରେ ଗୁରସରେ ପକାଯାଏସି, ଯେନ୍ଟାକି ଦେହ ଲାଗି ସ୍ୱାସ୍ଥ୍ୟ ଲାଗି ବହୁତ ଭଲ୍ ହେ। ଖାଇଲେ ଦେହ ଲାଗି, ଆମର ସ୍ୱାସ୍ଥ୍ୟ ଲାଗି ବହୁତ ଭଲ୍। ସେଥିର୍ଲାଗି ଏଟାକେ ଲକ୍ଷ୍ମୀଙ୍କର ଆମର ପ୍ରିୟ ବାର ହେଉଛି ଗୁରୁବାର। ମଗଶିର ମାସ ଗୁରୁବାର ଦିନ ବି ମା' ମାନେ ଏଟା ମାଣବସା ଗୁରୁବାରରେ ଅର୍ପଣ କରସନ୍, ଯେନ୍ଟାକି ଲକ୍ଷ୍ମୀଙ୍କର ପ୍ରିୟ ହେ ଆଉ ଦେହ ଲାଗି ବି ଭଲ୍ ହେ। ଏଟା ହେଉଛି ଗୁଲାବଜାମୁ, ଯେନ୍ଟାକି ଆମେ ଛୁଆମାନେ ଯେନ୍ ଅଲଗା ଅଲଗା ଖାନା ଖାଉଛନ୍, ମାନେ ଚାଉମିନ ହେଲା, ଏଟା ହେଲା, ଏଟା ଦେହକେ ଖରାପ କରୁଛେ। ଗୋଟା ଦେହ ଲାଗି ସ୍ୱାସ୍ଥ୍ୟ ଲାଗି ଭଲ୍ ହେ। ଗୋଲାପଜାମୁନ ଖାଇବାର୍ ଲାଗି ବହୁତ ଟେଷ୍ଟି ବି ହେ, ସେଥିର୍ଲାଗି ଏଟା କରାଯାଇଛେ। ଧନ୍ୟବାଦ।
ଦେଖିପାରୁଥିବେ, ବହୁତ ଗୋଟେ ୟୁନିକ୍ ଜିନିଷ ମଡ଼ିଆ ଟିଖରି, ଯେନ୍ଟାକି ମଡ଼ିଆ ଆଗ କାଲ ଆମେ ଆଇ ଅଜା ମାନେ ଆମକୁ ବାଟିକିରି ଦିଅନ୍, ଯେନ୍ଟା ଆମେ ପିଉଁ ଆଉ ପେଟ ଥଣ୍ଡା ରଖେ। କିନ୍ତୁ ଏବେ ମଡ଼ିଆର ଚାହିଦା ଏତେ ବଢ଼ିଗଲାନ ଯେ ଆଜି ମଡ଼ିଆ ଟିଖରି ବୋଲି ଗୋଟେ ଆଜ୍ଞା ବନେଇଛନ୍। ଆସୁନ୍, ଆଜ୍ଞାଙ୍କର ମୁହଁରୁ ଶୁଣମା କାଣା ଏଇଟା ବୋଲି।
ଆଜ୍ଞା ଜୁହାର୍। ଆମେ ଆନିଛୁ ଆଜି ତହକ ସାହିତ୍ୟ ପରିବାର ତରଫରୁ। ମୁଇଁ ନେପାଳ ବାଗ, ମୋର୍ ସାଙ୍ଗେ ଅଛନ୍ ମୋର୍ ସହଧର୍ମିଣୀ ହେମାରାଣୀ ବାଗ ଆର୍ ମୋର୍ ନାତେନ୍ ମୁନମୁନ। ତ ଆମେ ତିନେ ଏଇଟା ମିଶିକରି ପ୍ରସ୍ତୁତ କରିଛୁ ମଡ଼ିଆ ତିଖିରି ବା ମଡ଼ିଆ କ୍ଷୀରି। ଏଇଟା ପିଓର ଗୁଡ଼ରେ ତିଆରି ହେଇଛି ଆଜ୍ଞା, ମଡ଼ିଆ ତାର ସାଙ୍ଗେ ଗୁଡ଼। ତ ଏଇଟା ଆମର ଶରୀର ଲାଗି ବହୁତ ଉପାଦେୟ। ଏଇଟା ଖାଇଲେ ଏଥିରେ ଫାଇବର ବହୁତ ଅଛେ, ପ୍ରୋଟିନ୍ ଅଛେ। ଆଉ ଏଇଟା ଏକା ଆମେ ଖାଇବାର କଥା। ଖରା, ବର୍ଷା, ଶୀତ, ଖରା ମାସେ ଯଦି ଖାଇମା ପେଟ ଥଣ୍ଡା କରବା, ବହୁତ ବଢ଼ିଆ, ଆଉ ଶରୀର ବହୁତ ବଢ଼ିଆ ରହେବା। ଧନ୍ୟବାଦ ଆଜ୍ଞା।
ମୋର୍ ନାଁ ମୈତ୍ରୀ ସାହୁ ଆର୍ ମୋର୍ ପଶ୍ଚିମ ଓଡ଼ିଶା ରନ୍ଧାବଢ଼ା ଭିତରେ ଆନିଛେ ମୁଇଁ କୁଦୋ ଚାଉଲର୍ କ୍ଷୀରି ଏ। ଏଇଟା ମୁଇଁ ମାନେ ମଡ଼ିଆ ହଉ କି ଗୁର୍ଜି ହଉ, ମଡ଼ିଆ ହଉ କି ଗୁର୍ଜି ହଉ, ସୁଆଁ ହେଉ କି କୁଦୋ, ଦେହକେ ହିତ ଖାଇଲେ ଜାନବୁ ଦଶହରା ଆସୁ କି ଭୁଦୋ। ଏଇଟା ପାରମ୍ପରିକ ଖାଦ୍ୟ ଲୁକି ଯାଉଛେ, ଯେନ୍ଟା ମୁଇଁ ପ୍ରୟାସ କରିଛେଁ। ମୁଇଁ ପୁରା ଟିପିକାଲ କୁଦୋ ଚାଉଲର କ୍ଷୀରି ବନାବାର ଲାଗି ଚେଷ୍ଟା କରିଛେଁ। ମୁଇଁ ଇନେ କିଛି ନାଇଁ ଦେଇ ମିଲ୍କ ମେଡ୍ ଫିଲ୍କ ମେଡ୍, ମୁଇଁ ଖାଲି ଓନ୍ଲି ଗୁରସ୍, ଗୁଡ଼ ଆଉ ଇଲାଚି ଲବଙ୍ଗ ଟିକେ ଦେଇଛେଁ ଆର୍ ସଜାବାର୍ ଲାଗି କାଜୁ କିସମିସ୍ ଦେଇଛେଁ। ଏଇଟା ଡାଇବେଟିସ୍ ପେସେଣ୍ଟ ଖାଇପାରବେ, ହେଲ୍ଥ ଲାଗି ବହୁତ ଭଲ୍, କୋଲେଷ୍ଟ୍ରଲ୍ କମାସି। ଆଉ ଇଥି କୁଦୋ ଚାଉଲର ଆପଣମାନେ ଉପମା କରିପାରବେ, ଖିଚଡ଼ି କରିପାରବେ, କ୍ଷୀରି ବନେଇ ପାରବା, ପିଠା। ଏଇଟାକେ ଯଦି ଆପଣ ଗୁଣ୍ଡ କରିକିରି ବି ଆପଣ କୁଦୋ ଚାଉଲର ମଡ଼ା ପିଠା ବି ବନେଇ ପାରବେ। ଏଇଟା ଦିହିର୍ ଲାଗି ବହୁତ ହିତ ଆଉ କୋଲେଷ୍ଟ୍ରଲ୍ ଆଉ ବିପି ସୁଗରକେ କଣ୍ଟ୍ରୋଲ କରସି। ରହୁଛେଁ, ନମସ୍କାର।
କି ଯାହା ବି ରୋଗ ବି ତ ଯଦି ଇଟା ଖାଇବା, ତାର ମନ ବି ହେବା ଗହତା, ମନ ବି ହେବା ଗହତା।